ଆଜି ଲକଡାଉନର ପ୍ରଥମ ଦିନ କୋଭିଡ କଟକଣାକୁ ମାନିଲେ ଲୋକ। ନମସ୍କାର, ମୁଁ ମନୋଜ, ଘଟଗାଁ ମୀରର ନ୍ୟୁଜ୍ ଫିଡ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଲକଡାଉନ ଆରମ୍ଭ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରେ ମଧ୍ୟ ଲୋକ ସଚେତନ ହୋଇ କୋଭିଡ କଟକଣାକୁ ମାନୁଥିବା ଦେଖାଯାଇଥିଲା। ସକାଳ 6ରୁ ଦିନ 12 ଘଟିକା ପର୍ଯ୍ୟନ୍ତ ଗ୍ରୋସରୀ, ପନିପରିବା, କ୍ଷୀର ଦୋକାନ ସମେତ ଅନ୍ୟାନ୍ୟ ଆବଶ୍ୟକତା ସାମଗ୍ରୀ ଦୋକାନଗୁଡ଼ିକ ଖୋଲା ରହିଥିବା ବେଳେ କେବଳ ଔଷଧ ଦୋକାନଗୁଡ଼ିକ ସ୍ୱାଭାବିକ ଭାବେ ଖୋଲା ରହିଥିଲା। ଏଥିସହ ଘଟଗାଁ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କଗୁଡ଼ିକ ଖୋଲା ରହିଥିବା ବେଳେ ରାସ୍ତାରେ କେବଳ ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ ଚଳପ୍ରଚଳ କରୁଥିବା ବେଳେ ଅନ୍ୟ ଗାଡ଼ି ମଟର ବନ୍ଦ ରହିଥିଲା। ଅନ୍ୟପଟେ ଆଜିଠାରୁ ତାରିଣୀ ମନ୍ଦିର ଭକ୍ତଙ୍କ ପାଇଁ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। କେବଳ ସ୍ୱଳ୍ପ ସଂଖ୍ୟକ ପୂଜକଙ୍କୁ ନେଇ ମାଙ୍କ ନୀତିକାନ୍ତି ଜାରି ରହିବ। ଘଟଗାଁ ପୋଲିସ ବିଭାଗ ଏନେଇ ସଜାଗ ରହିଥିବା ଦେଖାଯାଇଥିବା ବେଳେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ଘଟଗାଁ ମୀରର।